ମା ଦୁର୍ଗା ନାରୀ ସଂଘ ଜମଦା କମର୍ଦା ପକ୍ଷରୁ 8 ତାରିଖ ଅପରାହ୍ନରେ ବେତନା ସଂଘର ଶତାଧିକ ମହିଳାମାନଙ୍କ ଦ୍ୱାରା ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ କାର୍ତ୍ତିକ ଚରଣ ଘୋଷ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ତଥା ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ କମିଟିର ସଭାପତି ମୃତ୍ୟୁଞ୍ଜୟ ଦାସ ମଞ୍ଚାସୀନ ଥିଲେ। ନାରୀ ସଂଘର ସଭାପତି ମାଳତୀ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ରଞ୍ଜିତା ମିଶ୍ର, ସମ୍ପାଦକ ନିୟତି ଭୂୟାଁ ନାରୀ ସଶକ୍ତିକରଣ ଉପରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏହି ସଭାରେ କବିତା ମାଳ, ଅନିତା ଭୂୟାଁ, ମଧୁସ୍ମିତା ମିଶ୍ର, ଆରତୀ ଦେ, ସଞ୍ଚିତା ଦେ, ମମତା କର, ଦେବସ୍ମିତା କର, ଶିବାନୀ ପାଳ, ପୂର୍ଣ୍ଣିମା ପାତ୍ର, ଆରତୀ ପାଳ, ମଞ୍ଜୁରାଣୀ ଭୂୟାଁ, ସନ୍ଧ୍ୟାରାଣୀ ଗିରି, ମିନତୀ ସିଂ, ଶାନ୍ତିଲତା ପାତ୍ର, ପୂର୍ଣ୍ଣିମା ପାତ୍ର, ଆରତୀ ଦତ୍ତ, ବିଷ୍ଣୁପ୍ରିୟା ପାତ୍ର, ରୁକ୍ମଣୀ ଭୂୟାଁ, ସୁଚିତ୍ରା ବେହେରା, କ୍ରିଷ୍ଣା ବେହେରା, ବାସନ୍ତୀ ଦେ, ସଂଯୁକ୍ତା ଜେନା, ଥୁମାଗିରି ପ୍ରମୁଖ ଶତାଧିକ ମହିଳା ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।